କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ବିଜୟ ପ୍ରଧାନଙ୍କ ମୃତ୍ୟୁ ପରେ ବିଜେପିରେ ଏକ ଅପୂରଣୀୟ କ୍ଷତି ଘଟିଛି। ବିଜେପିର ଏହି ଅପୂରଣୀୟ କ୍ଷତି ଆଗାମୀ ଦିନରେ ଭରଣା ହୋଇନପାରେ ବୋଲି ବିଜୟ ପ୍ରେମୀ ଓ ଦଳୀୟ କର୍ମକର୍ତ୍ତାମାନେ ସ୍ମୃତି ସଭାରେ ବକ୍ତବ୍ୟ ରଖିଛନ୍ତି। ଜାତୀୟ କଂଗ୍ରେସରୁ ରାଜନଗର ବିଧାୟକ ପ୍ରାର୍ଥୀ ଓ 2019 ନିର୍ବାଚନରେ ବିଜେପିରୁ ମହାକାଳପଡ଼ାର ବିଧାୟକ ପଦବୀ ନେଇ ପ୍ରାର୍ଥୀତ୍ବ ଜାହିର କରିଥିଲେ। ଦଳବଳ ନିର୍ବିଶେଷରେ ମହାକାଳପଡ଼ା ଅଞ୍ଚଳର ଜନତାଙ୍କ ପାଇଁ ସଦାସର୍ବଦା ଲଢ଼େଇ କରି ସାଧାରଣ ଜନତାଙ୍କ ହୃଦୟ ଜିତିଥିଲେ ବିଜୟ। ସେହି ମହାନ ବ୍ୟକ୍ତିଙ୍କ ତିରୋଧାନ ପରେ ମା ରାମଚଣ୍ଡୀ ପୀଠରେ ସର୍ବଦଳୀୟ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ରାଜନଗର ପୂର୍ବତନ ବିଧାୟକ ଅଲେଖ ଜେନା, ପୂର୍ବତନ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, ସଲିମ ଖାନ, କଳ୍ପନା ମଲ୍ଲିକ, ଉମାକାନ୍ତ ପଟ୍ଟନାୟକ, ସୌଭାଗ୍ୟରଞ୍ଜନ ପରିଡ଼ା ପ୍ରମୁଖ ମଞ୍ଚାସୀନ ଥିଲେ।
ଆଜି 22 ତାରିଖରେ ଆମର ଯେଉଁ ସ୍ମୃତି ସଭା ହେଇଛି, ଆମ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଯାହାକୁ ସାରା ଭାରତରେ ଜୟ ପଣ୍ଡା ନାଁରେ ଜାଣନ୍ତି, ତାଙ୍କ ନେତୃତ୍ୱରେ, ତାଙ୍କ ଉପସ୍ଥିତିରେ ଏ ବିରାଟ ସ୍ମୃତି ସଭା ହେଇଛି ବିଜୟ ଭାଇଙ୍କ ଉଦ୍ଦେଶ୍ୟରେ। ସେ ମାଟିର ମଣିଷ ଥିଲେ, ମାଟି ପ୍ରତି ତାଙ୍କର ଯଥେଷ୍ଟ ମମତା ଥିଲା। ଆମେ ଯେଉଁ ଜାଗାରେ ଯେଉଁ ରାମଚଣ୍ଡୀ ଦରିଆପାରି ପୀଠରେ କରିଛୁ, ଏ ମାଟି ପ୍ରତି ତାଙ୍କର ଯଥେଷ୍ଟ ମୋହ ଥିଲା। ଶେଷ ଜୀବନ ପର୍ଯ୍ୟନ୍ତ ଇଏ ସଂଗ୍ରାମୀ ଥିଲେ। ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସେ ବିଭିନ୍ନ ଜାଗାରେ ଲଢ଼େଇ କରି ନ୍ୟାୟ ଦେଇଛନ୍ତି। ଯଦିଓ ରାଜନୀତିରେ ସେ ବାଜିମାତ କରିନାହାନ୍ତି, କିନ୍ତୁ ଏକ ଜନପ୍ରିୟତ ନେତା ଥିଲେ ବୋଲି ସାରା ମହାକାଳପଡ଼ାବାସୀ ଜାଣନ୍ତି ଏବଂ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ବିଜେପି ପାଇଁ ଏକ ଅପୂରଣୀୟ କ୍ଷତି ଘଟିଛି।
ଦେଖନ୍ତୁ, ବିଜୟ ବାବୁ ଥିଲେ ଜନମାନସର ନେତା, ଏ ମାଟିର ନେତା, ସମସ୍ତଙ୍କ ହୃଦୟରେ ଥିଲେ। କିନ୍ତୁ ଆଜିର ଦିନରେ ବହୁତ କ୍ଷୋଭର ସହିତ କହିବାକୁ ପଡ଼ୁଛି, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆମକୁ ଆଜି ଯେମିତି ଲାଗୁଛି, ଆମକୁ ସେ ଆଜି ତାଙ୍କର ଯେଉଁ ମାନେ ଏଠି ନାହାନ୍ତି, ତାଙ୍କର ଯେଉଁ ଅପୂରଣୀୟ କ୍ଷତି ହେଇଛି, ଖାଲି ସାରା ଅଞ୍ଚଳ ପାଇଁ ନୁହଁ, ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଏହା ଗୋଟେ ଅପୂରଣୀୟ କ୍ଷତି।
କହିବେ ଦୁର୍ଗାବାବୁ, ଆପଣଙ୍କର ବିଜୟ ବାବୁ ତ ବିଧାନସଭା ନେତୃତ୍ୱ ନେଉଥିଲେ, ଏହାପରେ କିଏ ନେତୃତ୍ୱ ନେବେ ଏ ନେଇ କ'ଣ ବହୁ କଳ୍ପନା ଜଳ୍ପନା ଲାଗି ରହିଛି, ଏ ପାଇଁ କ'ଣ କହିବେ?
ଦେଖନ୍ତୁ, ବିଜୟ ଭାଇ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ଆଉ ଭାରତୀୟ ଜନତା ପାର୍ଟି ଏକ ଏମିତି ଦଳ ଯେ କୌଣସି ଗୋଟେ ଡିସିସନ୍, ଏହା ଗୋଟେ ଶାନ୍ତି ଶୃଙ୍ଖଳା ଦଳ, ତେଣୁ କୌଣସି ଜିନିଷକୁ ଯଦି ଡିସିସନ୍ ନେବା ପୂର୍ବରୁ ସେ ସମସ୍ତ ଜିନିଷ ପରଖେଇକରି କାହାକୁ ଇଏ କରାଯାଏ, ଏହା କେବଳ ଭାରତୀୟ ଜନତା ପାର୍ଟିକୁ ହିଁ ଜଣା, ଶୀର୍ଷ ନେତୃତ୍ୱଙ୍କୁ ହିଁ ଜଣା।
ସେହିପରି ଅନ୍ୟ ରାଜନୈତିକ ଦଳର ତେଜେଶ୍ୱର ପରିଡ଼ା, ପ୍ରଦୀପ ଦାସ, ରାକେଶ ମହାନ୍ତିଙ୍କ ସମେତ ବହୁ ବୁଦ୍ଧିଜୀବୀ ସ୍ମୃତି ସଭାରେ ଉପସ୍ଥିତ ରହି ବିଜୟଙ୍କ ଅତୀତର ସ୍ମୃତିଚାରଣ କରିଛନ୍ତି। ସଭା ଶେଷରେ ଶ୍ରୀଯୁକ୍ତ ପଣ୍ଡା ବିଜୟଙ୍କ ସ୍ମୃତି ଅର୍ଥେ ଶ୍ରଦ୍ଧାଞ୍ଜଳି ପତ୍ରିକା ଉନ୍ମୋଚନ କରିଥିଲେ। ସର୍ବୋପରି ବିଜୟଙ୍କ ଧର୍ମପତ୍ନୀ ଜାନକୀ ପ୍ରଧାନ ଓ ପୁତ୍ର ବିଶ୍ୱଭୂଷଣ ପ୍ରଧାନ ଉପସ୍ଥିତ ରହି ମଞ୍ଚାସୀନ ନେତୃବର୍ଗଙ୍କ ପରିଭାଷାରୁ ପତି ଓ ପିତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.